हेलो।
सर जी, सर जी, मैं पैसा अभी दो तीन आदमी है, अभी मैं लाइन में है, मालूम सर।
जी भैया। अच्छा। अच्छा, जी।
पक्का पक्का मेरा जो बोला ना पैसा के लिए, मैं पैसा देगा और पक्का आ जाएगा ना?
भैया भैया जी।
मैंने पक्का मैं पैसा छोड़ने के पर पक्का आ जाएगा ना?
भैया, पक्का आ जाएगा, लेकिन बैंक में आप ऐसी बातें क्यों कर रहे हैं बैठकर?
ठीक है सर, मैं कितना बड़ा प्रॉब्लम में फंसा ना।
୨୫ ଲକ୍ଷ ଟଙ୍କାର ଲୋଭ, ଯୁବକଙ୍କୁ ଲଗାଇଦେଲା ୨,୦୫,୦୦୦ ଟଙ୍କାର ଚୂନ। ଇନଷ୍ଟାଗ୍ରାମରେ ଆସିଲା କଲ୍, କହିଲେ ଇଟାଲୀରୁ ଆସିଛି ୨୦,୦୦୦ ଡଲାର। ଆଉ ତାପରେ ଆରମ୍ଭ ହେଲା ସାଇବର ଠକଙ୍କ ଖେଳ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁର ଗାଁର ବୀରେନ ବାରିକ ଇନଷ୍ଟାଗ୍ରାମ ଚଲାଉଥିବା ବେଳେ ଆସିଥିଲା ଏକ ଅଜଣା କଲ୍। କଲ୍ କରିଥିବା ବ୍ୟକ୍ତି କହିଲା, ତୁମ ନାଁରେ ଇଟାଲୀରୁ ଆସିଛି ୨୦,୦୦୦ ଡଲାର, ପ୍ରାୟ ୨୫ ଲକ୍ଷ ଟଙ୍କା। କିଛି ସମୟ ପରେ ଆଉ ଏକ କଲ୍। ଏଥର ନିଜକୁ ବ୍ୟାଙ୍କ ମ୍ୟାନେଜର ବୋଲି ପରିଚୟ ଦେଲା ଠକ। କହିଲା, ଟଙ୍କା ପାଇବାକୁ ହେଲେ ଦେବାକୁ ପଡ଼ିବ ପ୍ରୋସେସିଂ ଫିସ୍। ବୀରେନ ବି ବିଶ୍ୱାସ କରିଗଲେ। ପ୍ରଥମେ ପଠାଇଲେ ୭,୦୦୦ ଟଙ୍କା। ତାପରେ ଗୋଟିଏ ପରେ ଗୋଟିଏ ବାହାନା, କେବେ ଟ୍ୟାକ୍ସ, କେବେ କ୍ଲିୟରାନ୍ସ ଫି, କେବେ ବ୍ୟାଙ୍କ ଚାର୍ଜ। ଏମିତି କରି କରି ସାଇବର ଠକମାନେ ନେଇଗଲେ ୨,୦୫,୦୦୦ ଟଙ୍କା। ଯେତେବେଳେ ଟଙ୍କା ଆସିଲା ନାହିଁ, ସେତେବେଳେ ଖୋଲିଲା ଆଖି। ବୁଝିପାରିଲେ ସେ ଠକେଇର ଶିକାର ହୋଇଛନ୍ତି। ତାପରେ ଆଳି ଥାନାରେ କରିଛନ୍ତି ଅଭିଯୋଗ।
ହେଲା, ଇନଷ୍ଟାଗ୍ରାମରେ ବହୁତ ସାହାଯ୍ୟ କରିବା ପାଇଁ ଗୋଟେ ଆସୁଛି, ସବୁ ମେସେଜ୍ ଆଉଛି। ମୁଁ ଚଲଉ ଚଲଉ ହ୍ୱାଟ୍ସଆପ୍ ନମ୍ବର ମୋ ହାତ ଦାବିଗଲା। ଯେତେବେଳେ ଦାବିଗଲା, ଯେତେବେଳେ ସିଏ ମୋତେ କଲ୍ କଲେ, ହେଲା ଇଏ ପୁଅ, କ'ଣ ତୁମର ସାହାଯ୍ୟ ଦରକାର? ସିଏ କହିଲେ ଯେ ମୁଁ ଇଟାଲୀରୁ କହୁଛି, ବହୁତ ବଡ଼ ବିଜନେସ୍ ମ୍ୟାନ୍, ଆଉ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ମୋ ସାଙ୍ଗରେ ଅଧଘଣ୍ଟେ କଥା ହେଲେ। କଥା ହେଇସାରିଲା ପରେ ମୋତେ କହିଲେ, ମୁଁ ଇଟାଲୀରୁ ୨୦,୦୦୦ ଡଲାର ମୁଁ ପଠାଉଛି। ମୋତେ ମାନେ ଫେକ୍ରେ, ମାନେ ଇଏ ଫଲ୍ସରେ ମୋତେ ହ୍ୱାଟ୍ସଆପ୍ ଇଏରେ ପଠେଇଲେ ପଇସା, ଇଏ ପଇସା ପଠେଇଲେ ଯେ ପ୍ରିଣ୍ଟ କରିକି ପଠେଇଲେ। ମୋତେ କହିଲେ, ତୁମ ଇଏ ଦିଲ୍ଲୀରୁ ଚେଞ୍ଜ ହେଇକି ଯିବ। ତାପରେ ଦିଲ୍ଲୀରୁ ଚେଞ୍ଜ କହିଲେ, ଇଏ ଦିଲ୍ଲୀ HBI ବ୍ୟାଙ୍କରୁ ଯେ ଇଏ ଏଜେଣ୍ଟ ମୋତେ ଫୋନ୍ କରିବେ। ଯେ ଫୋନ୍ ତା 10 ମିନିଟ୍ 15 ମିନିଟ୍ ପରେ ମୋତେ ଦିଲ୍ଲୀ ଏଜେଣ୍ଟ ବାଲା ଫୋନ୍ କଲେ। ଯେତେବେଳେ କଲେ, ମୋ ଠାରୁ ପଇସା ସେ ଫାଷ୍ଟ 7,000 ଟଙ୍କା ନେଇଗଲେ। ଯେତେବେଳେ 7,000 ଟଙ୍କା ନେଇଗଲେ, ଏଇଭଳିଆ ମୁଁ ପଚାରିବା ଭିତରେ ତଥାପି ମୋତେ କନଫ୍ୟୁଜ୍ କରିକି ପଇସା 12,000 ଟଙ୍କା ନେଲେ। ଏଇଭଳିଆ କରି କରି ସିଏ ନେଇଗଲେ ମୋ ଠାରୁ ଗୋଟେ ନମ୍ବରରେ ମୋତେ ନେଇଗଲେ ଗୋଟେ 7,000, 12,000, ଆଉ ଗୋଟେ 17,000, ଆଉ ଗୋଟେ ହେଲା 49,000। ଇଏ ସାରେ 25 ତାରିଖ ଦିନ ନେଇଯାଇଛନ୍ତି ଲକ୍ଷେ 30,000 ଟଙ୍କା।
ସାବଧାନ! ବିଦେଶରୁ ଟଙ୍କା, ଲଟେରୀ, ଗିଫ୍ଟ କିମ୍ବା ସହାୟତା ନାଁରେ ଆସୁଥିବା କଲ୍ ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ନଚେତ୍ ଆପଣ ମଧ୍ୟ ହୋଇପାରନ୍ତି ସାଇବର ଠକଙ୍କ ପରବର୍ତ୍ତୀ ଶିକାର। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।